ଅନୁଭବ ମହାନ୍ତି ଜଣେ ଅଭିନେତା ହେବା ବ୍ୟତୀତ ଜଣେ ରାଜନେତା ଏବଂ ନିର୍ମାତା। ଅନୁଭବ ଆଲବମ୍ ଗୀତରୁ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର I love you, ଯିଏକି 2004ରେ ବାହାରିଥିଲା। ଏହା ତାଙ୍କ ଜୀବନର ପ୍ରଥମ ଫିଲ୍ମ ଥିଲା। ଏହି ଫିଲ୍ମ ଅନୁଭବ ମହାନ୍ତିଙ୍କୁ ରାତାରାତି ସୁପରଷ୍ଟାର ବନାଇ ଦେଇଥିଲା। ଏହି ଫିଲ୍ମ 100 ଦିନ ଧରି ଓଡ଼ିଶାରେ ପ୍ରତ୍ୟେକ ଥିଏଟରରେ ହାଉସଫୁଲ୍ ଥିଲା। ଏହି ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କୁ ଟିକେଟ୍ ମିଳୁନଥିଲା। I love you ଏକ ବଡ଼ ହିଟ୍ ହେବା ପରେ ଅନୁଭବ ମହାନ୍ତି ସେହି ବର୍ଷରେ ଦୁଇଟି ସିନେମା ନିର୍ମାଣ କରିଥିଲା, ଯାହା ସିନେମା ହଲରେ ବେଶୀ ଦିନ ଧରି ଚାଲିନଥିଲା। ଦୁଇଟା ଯାକ ଫିଲ୍ମ ସୁପର ଫ୍ଲପ୍ ହୋଇଥିଲା। ଦୁଇଟା ଫିଲ୍ମ ଫ୍ଲପ୍ ହେଲା ପରେ ବି ଅନୁଭବ ହାର ମାନିନଥିଲା। ସେ ସିନେମା ନିର୍ମାଣ ଜାରି ରଖିଥିଲା ଏବଂ ତାପରେ ପରେ 2013ରେ ସେ ନିର୍ବାଚନ ଲଢ଼ିଥିଲେ। ଆଉ ଏବେ ସେ ଜଣେ ଭଲ ଅଭିନେତା ସହିତ ଜଣେ ଭଲ ରାଜନେତା ମଧ୍ୟ ଅଟେ। ତ ଦର୍ଶକ ବନ୍ଧୁ, ଆଜି ଆମେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ 10ଟି ହିଟ୍ ଏବଂ ଫ୍ଲପ୍ ଫିଲ୍ମ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ସେଥିରେ ଟପ୍ 1ରେ ରହିଛି ବର୍ଷା ମାଇ ଡାର୍ଲିଂ। ଏହି ଫିଲ୍ମଟି 2004 ମସିହାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମରେ ଡାଇରେକ୍ଟର ଥିଲା ଭି ପ୍ରଭାକର ଆଉ ପ୍ରଡ୍ୟୁସର ଥିଲା ବସନ୍ତ ନାୟକ। ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଅଙ୍କିତା ବାନାର୍ଜୀ। ଏହି ଫିଲ୍ମଟି ସୁପର ଫ୍ଲପ୍ ଥିଲା। ତ ଫ୍ରେଣ୍ଡସ୍, ଟପ୍ 2ରେ ରହିଛି ଅର୍ଜୁନ। ଏହି ଫିଲ୍ମଟି 2004 ମସିହାରେ ରିଲିଜ୍ ହୋଇଥିଲା। ଏଥିରେ ମଧ୍ୟ ଡାଇରେକ୍ଟର ହର ପଟ୍ଟନାୟକ ରହିଥିବା ବେଳେ ମୁଖ୍ୟ ଭୂମିକାରେ ରହିଛି ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ଲିଡ୍ କରିଥିଲେ ଗାର୍ଗୀ ମହାନ୍ତି। ଏହି ଫିଲ୍ମଟି ଦର୍ଶକ ସେଭଳି ରେସ୍ପନ୍ସ ଦେଇନଥିଲେ, ଯେହେତୁ ବେଶୀ ଦିନ ଧରି ଥିଏଟରରେ ଚାଲିନଥିବାରୁ ଫିଲ୍ମଟି ଆଭରେଜ ହୋଇଥିଲା। ତ ଟପ୍ 3ରେ ରହିଛି ସାଥୀ ଆମାର। ଏହା ଏକ ବେଙ୍ଗାଲୀ ଡ୍ରାମା ଫିଲ୍ମ ଥିଲା। ଏହି ଫିଲ୍ମଟି 2005ରେ ରିଲିଜ୍ ହୋଇଥିଲା। ଏହି ମୁଭିର ଡାଇରେକ୍ଟର ଥିଲା ଶଙ୍କର ରାୟ ଏବଂ ଏଥିରେ ଅନୁଭବ ମହାନ୍ତି ଅଭିନୟ କରିବାକୁ ନଜର ଆସିଥିଲେ। ଏହି ସିନେମାଟି 2005 ମସିହାରେ ଦର୍ଶକଙ୍କ ମନ ଜିତି ନେଇଥିଲା। ଯେହେତୁ ଏହା ଏକ ବେଙ୍ଗାଲୀ ସିନେମା ଥିଲା, ବଙ୍ଗାଳୀ ସିନେ ପ୍ରେମୀମାନେ ଏହି ଫିଲ୍ମକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ଯାହାଫଳରେ ଏହି ଫିଲ୍ମ ବ୍ଲକବଷ୍ଟର ହୋଇଥିଲା। ତ ଫ୍ରେଣ୍ଡସ୍, ଆମର ଟପ୍ 4ରେ ରହିଛି ମହାନାୟକ। ଏହି ଫିଲ୍ମଟି 2006 ମସିହାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମର ଡାଇରେକ୍ଟର ଥିଲା ଦେବୁ ପଟ୍ଟନାୟକ ଏବଂ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତିଙ୍କ ସହିତ କୋଏଲ ମଲ୍ଲିକ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ। ଏହି ଫିଲ୍ମଟି ସେତେଟା ପବ୍ଲିକ ରେସ୍ପନ୍ସ ମିଳୁନଥିବାରୁ ଫିଲ୍ମଟି ଆଭରେଜ ହୋଇ ରହିଯାଇଥିଲେ। ତ ଆମର ଟପ୍ 5ରେ ଅଛି ଚୁପ୍ କିଏ ଆସୁଛି। ଏହି ଫିଲ୍ମ 2008 ମସିହାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମର ଡାଇରେକ୍ଟର ଥିଲା ବିଶ୍ୱଭୂଷଣ ମହାପାତ୍ର ଏବଂ ଷ୍ଟାର କାଷ୍ଟରେ ଥିଲେ ଅନୁଭବ ମହାନ୍ତି। ଏହି ଫିଲ୍ମଟି ମଧ୍ୟ ଦର୍ଶକଙ୍କ ମନ ଜିତି ପାରିନଥିଲା, ଯାହାଫଳରେ ଏହି ଫିଲ୍ମ ବେଶୀ ଦିନ ଧରି ସିନେମା ହଲରେ ଚାଲିନଥିଲା, ଯେହେତୁ ଏହି ଫିଲ୍ମଟି ଆଭରେଜ ହୋଇଥିଲା। ତ ଦର୍ଶକ ବନ୍ଧୁ, ଆମର ଟପ୍ 6ରେ ଅଛି ଆ ଜହ୍ନରେ ଲେଖିବା ନା। ଏହି ଫିଲ୍ମଟି 2009ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମର ଡାଇରେକ୍ଟର ଥିଲେ ସୁଶାନ୍ତ ମଣି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତିଙ୍କ ସହିତ ଗୀତାଞ୍ଜଳି ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ। ତ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ସୁପର ଡୁପର ହିଟ୍ ହୋଇଥିଲା। 2009ରେ ଏହି ସିନେମା ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଲାଗି ରହିଥିଲା। ତ ଆମର ଟପ୍ 7ରେ ଅଛି ଆମ ଭିତରେ କିଛି ଅଛି। ଏହି ଫିଲ୍ମଟି 2010ରେ ଅଲ୍ ଓଭର ଓଡ଼ିଶାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମର ଡାଇରେକ୍ଟର ଥିଲା ସୁଶାନ୍ତ ମଣି ଏବଂ ପ୍ରଡ୍ୟୁସର ଥିଲା ସୀତାରାମ ଅଗ୍ରୱାଲ। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିଥିଲା ଅନୁଭବ ମହାନ୍ତିଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ। ଏହି ଫିଲ୍ମଟି ମଧ୍ୟ ଦର୍ଶକଙ୍କ ଭଲ ପାଇବା ନ ମିଳୁଥିବାରୁ ବେଶୀ ଦିନ ଚାଲିନଥିଲା। ଟୋଟାଲି ଦେଖିବାକୁ ଗଲେ ଏହି ଫିଲ୍ମଟି ଫ୍ଲପ୍ ଥିଲା। ତ ଦର୍ଶକ ବନ୍ଧୁ, ଆମର ଟପ୍ 8ରେ ଅଛି ମୁଁ କ'ଣ ଏତେ ଖରାପ। 2010ରେ ବସନ୍ତ ସାହୁଙ୍କ ଦ୍ୱାରା ନିର୍ଦ୍ଦେଶନାରେ ତିଆରି ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଥିଲା ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ କଳାକାରମାନେ ଭିନ୍ନ ଭିନ୍ନ ଭୂମିକାରେ ନଜର ଆସିଥିଲା। ଏହି ଫିଲ୍ମଟି 2010ରେ ସୁପର ଡୁପର ଫ୍ଲପ୍ ହୋଇଥିଲା। ତ ଆମର ଟପ୍ 9ରେ ଅଛି ବାଳୁଙ୍ଗା ଟୋକା। ଏହି ଫିଲ୍ମ 2011ରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମର ଡାଇରେକ୍ଟର ସୁଧାକର ବସନ୍ତ ଥିବାବେଳେ ମୁଖ୍ୟ ଭୂମିକାରେ ଥିଲା ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ଏହି ଫିଲ୍ମଟି ଦର୍ଶକ ବନ୍ଧୁମାନେ ବେଶ ଭଲ ପାଇବା ଦେଇଥିଲା। ଏହି ଫିଲ୍ମଟି 2011ରେ ବ୍ଲକବଷ୍ଟର ଫିଲ୍ମରେ ପ୍ରମାଣ ହୋଇଥିଲା। ତ ଦର୍ଶକ ବନ୍ଧୁ, ଆମର ଟପ୍ 10ରେ ରହିଛି ମାଟ୍ରିକ ଫେଲ୍। 2012ରେ ସୁଧାକର ବସନ୍ତଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିବା ବେଳେ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ବିଜୟ କାଣ୍ଡୋଇ। ଏହି ଫିଲ୍ମଟି ମଧ୍ୟ 2012ରେ ବ୍ଲକବଷ୍ଟର ହୋଇଥିଲା। ତ ଦର୍ଶକ ବନ୍ଧୁ, ଏ ଥିଲା ଅନୁଭବ ମହାନ୍ତିଙ୍କ 10ଟି ହିଟ୍ ଏବଂ ଫ୍ଲପ୍ ଫିଲ୍ମର ଲିଷ୍ଟ। ତ ଦର୍ଶକ ବନ୍ଧୁ, ଆମେ ନେକ୍ସଟ ଭିଡ଼ିଓରେ ଅନୁଭବ ମହାନ୍ତିଙ୍କ ବାକି ଫିଲ୍ମର ଲିଷ୍ଟ କରିବୁ, ଯେଉଁଥିରେ ଆପଣଙ୍କର ଫେଭରେଟ୍ ଫିଲ୍ମ ସାମିଲ ଥିବ। ତେବେ ଦର୍ଶକ ବନ୍ଧୁ, ଏହି 10ଟି ଫିଲ୍ମ ଭିତରେ ଆପଣଙ୍କର ଫେଭରେଟ୍ ଫିଲ୍ମ କେଉଁଟା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।